ମାଡ଼ି ଆସିଲା ଏକ ବହୁତ ବଡ଼ ବିପଦ। ଏବେ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ତଳେ ପଡ଼ିଗଲେ। ତେବେ ଏହାର ସଂକେତ କ'ଣ ଅଟେ? କାହିଁକି ପ୍ରଭୁ ଏତେ ବର୍ଷ ପରେ ଯାହା ଘଟିନଥିଲା ତାହା ଏବେ ଘଟିଲା? ଏତେ ବର୍ଷ ହେଲା ପ୍ରଭୁଙ୍କ ସହ ଯାହା ହୋଇନଥିଲା ଏବେ ତାହା ଘଟିଲା। ତେବେ କ'ଣ ମାଡ଼ି ଆସୁଛି ଏକ ମହାବିପଦ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ପୁରୀରେ ଯେତେବେଳେ ପ୍ରଭୁଙ୍କୁ ତାଙ୍କ ଆସନକୁ ନିଆଯାଉଥିଲା, ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ତଳେ ପଡ଼ିଯାଇଥିଲେ, ଯେଉଁଥିପାଇଁ କି ସବୁଆଡ଼େ ହାହାକାର ପଡ଼ିଯାଇଥିଲା। 5 ଜଣ ଭକ୍ତ ଏଥିରେ ଆଘାତ ମଧ୍ୟ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ହେଲା ଯାହା ଘଟିନଥିଲା ତାହା ଏବେ କାହିଁକି ଘଟିଲା? ପ୍ରଭୁ ଏସବୁ ମାଧ୍ୟମରେ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ତେବେ କ'ଣ ଓଡ଼ିଶାକୁ ପୁଣି ଥରେ ମାଡ଼ି ଆସୁଛି ଏକ ବହୁତ ବଡ଼ ବିପଦ? ତାହେଲେ କ'ଣ ସେ ବିପଦ, ସେ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଆପଣମାନେ ଏ ସମ୍ପର୍କରେ କ'ଣ ମତ ଦେବାକୁ ଯାଉଛନ୍ତି ତାହା କମେଣ୍ଟ କରନ୍ତୁ। Thanks to all.